ଭେଜ୍ ମଞ୍ଚାଓ ସୁପ୍ ଅଛି ଏଇଟା। ତାପରେ ଏଇଟା ଅଛି ଭେଜ୍ ଦମ୍ ବିରିୟାନୀ। ତାପରେ ଏଇଟା ହେଉଛି ଷ୍ଟିମ୍ ରାଇସ୍ ଅଛି, ଆଉ ଅଛି ଡାଲ ମଖନି। ତାପରେ ଏଇଟା ରହିଲା ହେଉଛି ଆମର ଆଲୁ
आलू गोभी ड्राई पनीर बटर मसाला, लौकी कोफ्ता करी, भेज गुलबहार, भेज हक्का नूडल्स, भेज मंचूरियन, पापड़ है, कढ़ाई एक फिश कलिया।
ଫିସ୍ କାଲିଆ।
ଏଥର ତମେ 2 ମିନିଟ୍ ଖାଇବ, 5 ମିନିଟ୍ ବସିବ, ପୁଣି 2 ମିନିଟ୍ ଖାଇବ, ପୁଣି 5 ମିନିଟ୍ ବସିବ, ଦେଲେ ଯାଇକି ତମେ ଅଧିକା ଖାଇପାରିବ। ତମେ ବାର ବାର ଖାଇ ଚାଲିବ, ତମେ ଯଦି ବାର ବାର ଖାଇ ଚାଲିବ, କିଛି ବି ଖାଇପାରିବନି, ପେଟ ତମର ବହୁତ ଜଲ୍ଦି ପୁରିଯିବ।
ଦେଖନ୍ତୁ, ଆମେ ଖାଇସାରିଥିଲେ, ପୁଣି ଥରେ ଆସି ଦେଇଛନ୍ତି। ପୁରା ଅନଲିମିଟେଡ଼, ଯାହା ଖାଇବେ ଆପଣ, ଯାହା ଖାଇବେ ପୁରା ଅନଲିମିଟେଡ଼, ଯେତେ ଖାଇପାରିବେ। ଲେଗ୍ ପିସ୍ଟା ଟ୍ରାଏ କରିବା, ଲେଗ୍ ପିସ୍ଟା। ମଟନ୍। ଏତେ ଖାସ୍ ବି ଟେଷ୍ଟ ନାହିଁ ମଟନ୍ର।
ଆଉ ଟିକେ ଭଲ ଲାଗୁଛି, ମଟନ୍ ଜମା ଭଲ ଲାଗୁନି, ପୁରା ଖଟା।
आपका पास अगर बारबेक्यू नेशन ऐप्स है, उसमें पूरा अपडेट हो जाएगा। मेनू, प्राइस क्या है, स्टूडेंट ऑफर कब से कब तक चलेगा, कॉम्प्लीमेंट्री ड्रिंक्स कब से कब तक चलेगा, सब अपडेट हो जाएगा बारबेक्यू नेशन ऐप्स में। Thank you.
ତ ହ୍ୟାଲୋ, ହାଇ, ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଆମ ଭୁବନେଶ୍ୱର ପାତ୍ରପଡ଼ା ନିକଟରେ ଥିବା ଡିଏନ୍ ରେଗାଲିଆ ମଲ୍ରେ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟା କିଛି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଇଣ୍ଟରେଷ୍ଟିଂ ମାନେ ଆମେ ଆସି ପହଞ୍ଚି ଯାଇଛୁ ଆମ ଭୁବନେଶ୍ୱରରେ ଥିବା ଡିଏନ୍ ରେଗାଲିଆ ମଲ୍ରେ। ତ ଏଠାରେ ଥିବା ବାର୍ବିକ୍ୟୁ ନେସନ୍କୁ ଆମେ ଆସିଛୁ ଆଜି। ତ ଚାଲନ୍ତୁ ଦେଖିବା ବାର୍ବିକ୍ୟୁ ନେସନ୍ କ'ଣ କେମିତି ସେଠି ଅନଲିମିଟେଡ଼ ଖାଇବା ମିଳୁଛି। ତ ମୁଁ ଏକା ଆସିନାହିଁ ଆଜି, ମୋ ସହିତ ଅଛି ପୁଣି ବିବେକ। ବିବେକ ମୁକୁ ଆସିଛି ଭୁବନେଶ୍ୱର। ତ ଭୁବନେଶ୍ୱରରେ ଥିବା ଡିଏନ୍ ରେଗାଲିଆ ମଲ୍ରେ ଯାଇକି ବାର୍ବିକ୍ୟୁ ନେସନ୍ର ଅନଲିମିଟେଡ଼ ବୁଫେ ଯେଉଁ ଅଛି ସେ ଟ୍ରାଏ କରିବା। ତାର କ'ଣ ପ୍ରାଇସ୍ ଆଉ କେମିତି କ'ଣ ଖାଇବା ସବୁ ରହୁଛି, ସେଇଟା ଆପଣଙ୍କ ସହିତ ଡିଟେଲ୍ସ ସେୟାର କରିବା ନା କ'ଣ ବିବେକ?
ଆଜି ସବୁ ଖାଇଦେବା।
ସବୁ ଖାଇବା।
3-4 ଘଣ୍ଟା ବସିକି ଖାଇବା।
ଚାଲନ୍ତୁ, ଆପଣ ଭିଡ଼ିଓ ସବୁ ଦେଖିବେ ଆଉ।
ଆମର ତ 12ଟା ବେଳେ ବୁକିଂ ଅଛି, ତ ତା ପୂର୍ବରୁ ଚାଲନ୍ତୁ ମଲ୍ଟା ଭଲସେ ବୁଲିଦେବା ଆଉ ଆପଣମାନଙ୍କ ସହ ବି ସେୟାର କରିଦେବା।
ତ ଏବେ ତ ଟାଇମ୍ ହେଇଛି 11ଟା, ଆଉ ଘଣ୍ଟେ ବାକି ଅଛି 12ଟାକୁ। ତ ତା ଭିତରେ ଆମେ ମଲ୍ଟା ବୁଲେଇଦେବା। ତାପରେ ବୁଲି ସାରିଲା 12ଟା ବେଳକୁ ଆପଣଙ୍କ ସହିତ ଭିଡ଼ିଓ କରିକି ସେୟାର କରିବା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାର୍ବିକ୍ୟୁ ନେସନ୍। ଏଇଟା ହେଲା ବାର୍ବିକ୍ୟୁ ନେସନ୍ ରହିଲା ଏଇଟା। ଏଇପଟେ ଆମେ ଯିବା। ତ ଫାଇନାଲି ଆମେ ଆସି ବସି ଯାଇଛୁ ଏଠି। ତାପରେ ଆମକୁ ଫାଷ୍ଟ ଦେଇଛନ୍ତି ଏଠି ବର୍ତ୍ତମାନ କ୍ରିସ୍ପି କର୍ନ, ଆଉ ଏଠି ଗୁପଚୁପ୍ ଅଛି। ଗ୍ରିଲ୍ଟା ଲାଗିନାହିଁ, ଗ୍ରିଲ୍ଟା ଲାଗିବ। ତ ଲଗେଇଲେ ଆପଣଙ୍କୁ ଦେଖେଇବା। ବର୍ତ୍ତମାନ ଟେଷ୍ଟ କରିବା ହେଉଛି ଆମର ହେଉଛି କ୍ରିସ୍ପି କର୍ନ। ତାପରେ ଗୁପଚୁପଟା ଦେଇଛନ୍ତି, ଦେଖିବା ଗୁପଚୁପଟା ଟ୍ରାଏ କରିବା। ଆସ, ଆମ ଗ୍ରିଲ୍ ଆସିକି ରେଡ଼ି ହେଇଗଲା। ତାପରେ ୟା ପରେ ସବୁ ଚିକେନ୍ ଷ୍ଟିକ୍ ସବୁ ଲାଗିବ, ଆପଣଙ୍କୁ ଦେଖେଇବା ସେଇଟା।
सर, ये आइटम जो दिया भेजा।
ତ ବର୍ତ୍ତମାନ ଫାଷ୍ଟ ଅଛି ପହଞ୍ଚି ଯାଇଛି ଆମ ପାଖରେ ପନିର ଟିକ୍କା, ଏଇଟା ହେଉଛି ବ୍ରକୋଲି, ଆଉ ଏଇଟା ହେଉଛି ମସରୁମ୍। ଏବେ ଟେଷ୍ଟ କରି ଦେଖିବା। ତ ଫାଷ୍ଟ ଟ୍ରାଏ କରିବା ବର୍ତ୍ତମାନ ଏବେ ମସରୁମ୍ଟା। ଏ ମଟନ୍ ସିକ୍ କବାବ। ଇଏ ହେଉଛି ବର୍ତ୍ତମାନ ମଟନ୍ ସିକ୍ କବାବ ଆସିଯାଇଛି। ବର୍ତ୍ତମାନ ଚିକେନ୍ ସବୁ ଆଇଟମ୍ ଆସି ସବୁ ରେଡ଼ି ହେଇଗଲା ଏଇଠି।
ଲେଗ୍ ପିସ୍ଟା କିନ୍ତୁ, ଲେଗ୍ ପିସ୍ଟା ଟ୍ରାଏ କରିକି ଦେଖିବା।
ଭଲ ତ ଦେଖାଯାଉଛି। ଭଲସେ କୁକ୍ ହେଇଛି।
ଏବେ ଟ୍ରାଏ କରିବା ପନିର ଟିକ୍କା।
ପନିର ସାଇଜଟା ଭଲ।
ये क्या है भैया?
ये काजू स्पाइसी पोटैटो और ये सर वेज कटलेट।
ये जो भेज कटलेट। लेग ପିସ୍ଟା ଟ୍ରାଏ କରିବା, ଲେଗ୍ ପିସ୍ଟା।
ମତେ
ଟିକେ ଚଟଣି ଏମିତି ବୁଡ଼ିକି ଟିକେ, ବାह, ପ୍ରନ୍ ଷ୍ଟିକ୍।
ବହୁତ ଫାଷ୍ଟ ଯାଉଛି। ସାଇଜ୍ ଦେଖୁଛୁ ତ? ସାଇଜ୍ ଦେଖ, ସାଇଜ୍। ଏଗୁଡ଼ା ଏଠି ବେଶୀ ସମୟ ରଖିଲେ ପୁରା ଡ୍ରାଏ ହେଇଯିବ। ଅଧା କୁକ୍ ହେଇଯିବ, ଖୋଲିକି ଖାଇଦେବ। ଏଥିର ତମେ 2 ମିନିଟ୍ ଖାଇବ, 5 ମିନିଟ୍ ବସିବ, ପୁଣି 2 ମିନିଟ୍ ଖାଇବ, ପୁଣି 5 ମିନିଟ୍ ବସିବ, ଦେଲେ ଯାଇକି ତମେ ଅଧିକା ଖାଇପାରିବ। ତମେ ବାର ବାର ଖାଇଚାଲିବ, ତମେ ଯଦି ବାର ବାର ଖାଇଚାଲିବ, କିଛି ବି ଖାଇପାରିବନି, ପେଟ ତମର ବହୁତ ଜଲ୍ଦି ପୁରିଯିବ।
ଆପଣ ଖାଇବା ସରିନଥିବ, ସେ ଆସି ଦେଇଦେଇଥିବେ, ହେଲା।
ତମେ ଛାନିଆ ଫାନିଆ ଜମା କିଛି
2 ମିନିଟ୍ ଖାଇବେ, 5 ମିନିଟ୍ ବସିବେ, 2 ମିନିଟ୍ ଖାଇବେ, 5 ମିନିଟ୍ ବସିବେ, ତାହେଲେ ଆପଣ ଯାଇକି ଅଧିକ ଟାଇମ୍ ଖାଇପାରିବେ, ନହେଲେ ଆପଣ ଖାଇପାରିବେନି। ଆପଣ ଦେଖନ୍ତୁ, ଆମେ ଖାଇସାରିଥିଲେ, ପୁଣି ଥରେ ଆସି ଦେଇଛନ୍ତି। ପୁରା ଅନଲିମିଟେଡ଼, ଯାହା ଖାଇବେ ଆପଣ, ଯାହା ଖାଇବେ, ପୁରା ଅନଲିମିଟେଡ଼, ଯେତେ ଖାଇପାରିବେ।
ଆପଣଙ୍କ ହିସାବରେ ସ୍ପାଇସି କମ୍ ବେଶୀ ବି କରିହେବ। ତ ଯିଏ ଯଦି କମ୍ ସ୍ପାଇସି ଖାଇବାକୁ ଚାହିଁବେ, ସେ କହିପାରିବେ, ସେ କମ୍ ସ୍ପାଇସିରେ ବି ଦେଇପାରିବେ। ଯିଏ ଅଧିକା ସ୍ପାଇସି ଖାଇବ, ସେ ଅଧିକା କରିକି ଖାଇପାରିବ। ଏବେ ଆସିକି ପହଞ୍ଚି ଯାଇଛି ୱାଟରମେଲନ୍ ଆଉ ପାଇନାପଲ୍। ଏଇଟା କେମିତି ତନ୍ଦୁର ଫ୍ଲେଭର୍ ଆଉଛି।
ଆଉ ଗ୍ରିଲ୍ କରିଦେଇଛନ୍ତି ନା। ତ ଟ୍ରାଏ କରିବା ଦେଖି ପାଇନାପଲ୍।
ନର୍ମାଲ ଫ୍ରୁଟ୍ ଖାଇବେ ଟେଷ୍ଟ ଅଲଗା, କିନ୍ତୁ ଏଇଟାକୁ ଯେଉଁ ଗ୍ରିଲ୍ କରିକି ଦିଆହେଇଛି, ଆ ଟେଷ୍ଟଟା ପୁରା ଅଲଗା ଲାଗୁଛି।
ଆମର ସବୁ ଷ୍ଟାର୍ଟର ଆଇଟମ୍ ଖାଇକି ସବୁ ପେଟ ଭରିଗଲାଣି। ଏବେ ଟିକେ ରେଷ୍ଟ ଦେବା, ଟିକେ ଗ୍ୟାପ୍ ଦେବା। ଟିକେ ଗ୍ୟାପ୍ ଦେଇସାରିଲା ପରେ ଆପଣଙ୍କୁ ଦେଖିବା ମେନ୍ କୋର୍ସରେ କ'ଣ ଅଛି। ତାପରେ ମେନ୍ କୋର୍ସ ଆଣିକି ଟେଷ୍ଟ କରିବା ଆଉ ଜଣେଇବା କେମିତି କ'ଣ ହେଇଛି। ତ ବର୍ତ୍ତମାନ ଆମର ଷ୍ଟାର୍ଟର ଖାଇବା ତ ସରିଲା। ତାପରେ ଦେଖିବା ମେନ୍ କୋର୍ସରେ କ'ଣ କ'ଣ ଅଛି। ତ ଫାଷ୍ଟ ହେଉଛି ମେନ୍ କୋର୍ସରେ ଅଛି ଭେଜ୍ ମଞ୍ଚାଉ ସୁପ୍। ଏଇଟା ହେଉଛି ଭେଜ୍ ମଞ୍ଚାଉ ସୁପ୍ ଅଛି ଏଇଟା। ତାପରେ ଏଇଟା ଅଛି ଭେଜ୍ ଦମ୍ ବିରିୟାନୀ। ତାପରେ ଏଇଟା ହେଉଛି ଷ୍ଟିମ୍ ରାଇସ୍ ଅଛି, ଆଉ ଅଛି ଡାଲ ମଖନି। ତାପରେ ଏଇଟା ରହିଲା ହେଉଛି ଆମର ଆଲୁ
आलू गोभी ड्राई, पनीर बटर मसाला, लौकी कोफ्ता करी, वेज गुलबहार, veg hakka noodles, veg Manchurian, तो पापड़ है।
बड़ा ये फिश कलिया।
फिश कालिया।
Chilli chicken, chicken fried rice.
ये चिली चिकन सेमी ग्रेवी रहता है ना? ये मटन।
मटन, बुरानी मटन।
बुरानी मटन।
बुरानी मटन, चिकन दो प्याज।
ये है चिकन दो प्याजा।
दो प्याज। बिरयानी, चिकन दम बिरयानी।
ଏଟା ହେଉଛି ଚିକେନ୍ ଦମ୍ ବିରିୟାନୀ। ଏଟା ହେଉଛି ଚିକେନ୍ ଲେମନ୍ କୋରିଏଣ୍ଡର ସୁପ୍। ତ ଏଠି ସବୁ ଅଛି ଭେରାଇଟି ପ୍ରକାର ସାଲାଡ଼ ଆଇଟମ୍। ଏଟା ହେଉଛି ଗ୍ରୀନ୍ ସାଲାଡ଼ ରହିଲା, ଏବେ ସବୁ କକଟେଲ୍ ପାସ୍ତା ସାଲାଡ଼ ରହିଲା ସବୁ ଏଠି। ଏଟା ହେଉଛି କର୍ନ ଚାଟ୍, ଏଟା ହେଉଛି କୁକୁମ୍ବର ସାଲାଡ଼, ଆଉ ଏଟା ହେଉଛି ରୋଷ୍ଟେଡ଼ ଚିକେନ୍ ସାଲାଡ଼, ଏଟା ହେଉଛି ସ୍ପୋର୍ଟସ୍ ଗ୍ରୀନ୍ ସାଲାଡ଼, ଏଟା ହେଉଛି ଗ୍ରୀନ୍ ସାଲାଡ଼, ଏଟା ରହିଲା ହେଉଛି ରାଇତା।
सर, अभी कितना पकड़ेगा? हम लोग रिफिल होता रहता है, टेंशन मत लीजिएगा, मेरे को ऊपर बोलिएगा, ठीक है? Thank you sir.
ଠିକ୍ ଅଛି, ଏବେ ବିରିୟାନୀଟା ନେବା।
ଏଇଟା ହେଉଛି ମଟନ୍।
ଆ ପାଇଁ ଏବେ ଆଉ ଗୋଟେ ପ୍ଲେଟ୍ ଦରକାର।
ତ ବର୍ତ୍ତମାନ ସବୁ ଆମର ଆସିଗଲା ମେନ୍ କୋର୍ସ। ମେନ୍ କୋର୍ସରେ ଆମେ ବେଶୀ କିଛି ଆଣିନାହୁଁ। ବାସ୍ ଏଇଟା ହେଉଛି ଆମର ମେନ୍ ଜିନିଷ ରହିଲା। ଏଇଟା ହେଉଛି ମଟନ୍, ଏଇଟା ହେଉଛି ଚିକେନ୍ ଦୋ ପିଆଜା। ଆଉ ଆମର ନାନ୍ ଆସୁଛି, ନାନ୍ ଆମେ କହିଛୁ, ସେ ତିଆରି କରି ଦେଉଛନ୍ତି। ତା ପୂର୍ବରୁ ଆମେ ସବୁ ଟେଷ୍ଟ କରିବା, କେମିତି କ'ଣ ସବୁ ଟେଷ୍ଟ ଅଛି ସେଟା ଖାଇକି ଆପଣଙ୍କୁ ଟେଷ୍ଟ କରିକି ଜଣେଇବା। ତ ବର୍ତ୍ତମାନ ମେନ୍ କୋର୍ସ ସବୁ ଟେଷ୍ଟ କରିବା। ଏଇଟା ହେଉଛି ବିରିୟାନୀ। ଭଲ ଲାଗୁଛି, ଟ୍ରାଏ କରିବା। ମଟନ୍। ଏତେ ଖାସ୍ ବି ଟେଷ୍ଟ ନାହିଁ ମଟନ୍ର, କିଛି ନାହିଁ, ଫସ୍କା ଫସ୍କା ଲାଗୁଛି। ପୂର୍ବଥର ଆସିଥିଲେ ଭଲ ଲାଗୁଥିଲା, କିନ୍ତୁ ଏଥର ଜମା ବି ଭଲ ଲାଗୁନି ମଟନ୍ଟା। ଚିକେନ୍ଟା ଟ୍ରାଏ କରିବା, ଦେଖିବା କ'ଣ ହେଇଛି। ଚିକେନ୍ ଦୋ ପିଆଜା। ଚିକେନଟା ଠିକ୍ ଅଛି, ଚଳିବ। ଚିକେନ୍ କେମିତି ଲାଗୁଛି?
ଚିକେନଟା ଆଉ ଟିକେ ଭଲ ଲାଗୁଛି, ମଟନଟା ଜମା ଭଲ ଲାଗୁନି, ପୁରା ଖଟା।
ମଟନ୍ଟା ଜମା ବି ଭଲ ଲାଗୁନାହିଁ, ପୁରା ଖସକା ଲାଗୁଛି ପୁରା ମଟନ୍ଟା। ଆମର ନାନ୍ ମଜୁରୀ ନାନ୍ଟା ଦେଇ ଟ୍ରାଏ କରିବା ଦେଖି। ତ ଆମେ ମଟନ୍ଟାକୁ ଯଦି ମାନେ ଟିକେ ଝୋଳ ପାଣି ଭଳିଆ ହେଇଥିଲା, ତାକୁ ଆମେ କହିଲାକୁ ସେ ତାକୁ ଗୋଟେ ଗ୍ରେଭି କରିକି ପୁରା ତାକୁ ଟିକେ ପୁରା କଷା କରିକି ତାକୁ ଦେଇଛି ଭୁନା ମଟନ୍। ତ ଏଇଟା ଟେଷ୍ଟ କରିବା କେମିତି କ'ଣ ହେଇଛି। ଦେଖନ୍ତୁ, ଏଇଟା ଭୁନା ମଟନ୍, ଟେଷ୍ଟ କରିବା।
ଠିକ୍ ଲାଗୁଛି, ଟିକେ ସ୍ପାଇସି କରିଛନ୍ତି ଆଉ ଟିକେ କଷି ଦେଇଛନ୍ତି, ବାସ୍। ଏବେ ବିବେକ ଟ୍ରାଏ କରିବ।
ତ ଜମା ଖାଇତେ ଇଚ୍ଛା ନାହିଁ, ମୋ ପାଟି ଖରାପ ହେଇଯାଇଛି। ସେଇଟାକୁ ସେ ଟିକେ ପାଣି ମାରିକି ଦେଇ ଦେଇଛନ୍ତି ଭୁନା ମଟନ୍। ଚଳିବ, ପୂର୍ବ ଅପେକ୍ଷା ଚଳିବ, କିନ୍ତୁ ଖାସ୍ ନାହିଁ।
आपका जो पास अगर बारबेक्यू नेशन ऐप्स है, उसमें पूरा अपडेट हो जाएगा। मेनू, प्राइस क्या है, स्टूडेंट ऑफर कब से कब तक चलेगा, कॉम्प्लीमेंट्री ड्रिंक्स कब से कब तक चलेगा, सब अपडेट हो जाएगा बारबेक्यू नेशन ऐप्स में। Thank you.
ତ ଆମର ତ ବର୍ତ୍ତମାନ ମେନ୍ କୋର୍ସ ଖାଇଦେଲେ, ତାପରେ ହେଉଛି ଡେଜର୍ଟ କ'ଣ କ'ଣ ଅଛି ସେଇଟା ଆପଣଙ୍କୁ ଦେଖେଇବା। ଡେଜର୍ଟର ଅଛି ବର୍ତ୍ତମାନ ହେଉଛି କପ୍ କେକ୍, ଆଉ ଏଟା ହେଉଛି ଆମର ହେଉଛି ବ୍ଲାକ୍ ଫରେଷ୍ଟ ପେଷ୍ଟ୍ରି, ଏଟା ହେଉଛି ଶିରିଣୀ ଏଇଟା, ଆଉ ଏଟା ହେଉଛି ଜୁବିଜ ନା କ'ଣ ଏଟା ଅଛି। ତାପରେ ହେଉଛି ବେକ୍ଡ ମିଦାନା, ଏଟା ହେଉଛି ଫ୍ରୁଟ୍ କେକ୍, ଏଟା ହେଉଛି ମ୍ୟାଙ୍ଗୋ ଚିଜ୍ କେକ୍। ବାସ୍। ତାପରେ ଏଠି ଅଛି ଆମର ହେଉଛି ସବୁ ଆଇସ୍କ୍ରିମ୍ ରହିଲା। ଏଠି ଅଛି ଗୁଲାବ ଜାମୁନ।
ସବୁଠୁ ଭଲ ଜିନିଷ ଅଙ୍ଗୁରୀ ଜାମୁନ।
ଅଙ୍ଗୁରୀ ଗୁଲାବ ଜାମୁନ। ଏଟା ହେଉଛି ମୁଙ୍ଗ ଡାଲ ହାଲୁଆ। ଏଟା ହେଉଛି ଜଲାପି ରହିଲା। ଆଉ ତ ଏତିକି କିଛି ଅଛି ଆମର ଡେଜର୍ଟରେ। ଦେଖିବା, ତାକୁ ଖାଇକି ଟ୍ରାଏ କରିବା। Thank you. ତ ବର୍ତ୍ତମାନ ଆମେ ସବୁ ଡେଜର୍ଟ ଆଣି ସବୁ ରଖିଦେଇଛୁ ବର୍ତ୍ତମାନ, ଆଉ ସବୁ ଟେଷ୍ଟ କରି ଦେଖିବା। ଏଇଟା ହେଉଛି ଶିରିଣୀ।
ଫିରନି।
ସିରନି।
ଫିରନି, ଫିରନି।
ହଁ, ଫିରନି, ଫିରନି।
ଭଲ ହେଇଛି।
ଏଇଟା ହେଉଛି କେଶର ବାଦାମ, ସେଟା ଗୋଟେ କୁଲଫି। ଆମ ବିବେକ ଭାଇ ଆଣିଛନ୍ତି ଏଇଟା କିସ?
ଏଇଟା ସାଲାଡ଼ ବୋଲଟା, ମାନେ ସବୁ ଅଲଗା ଅଲଗା ଥିଲା, ତାକୁ ଏକା ସାଙ୍ଗରେ ଆଣିଛେ। ଏଇଟା ହେଉଛି ପାସ୍ତାଟା, ଫୁଲ୍ କ୍ରିମି ରହୁଛି।
ଗୁଲାବ ଜାମୁନ ଅଛି, ଗୁଲାବ ଜାମୁନ। ଏଇଟା କପ୍ କେକ୍ ଭଳିଆ ଅଛି, କପ୍ କେକ୍ ଗୋଟେ ଟ୍ରାଏ କରିବା। ତ ଏତିକି ସବୁ ତ ଅଛି। ଆଉ କ'ଣ କେମିତି ଲାଗିଲା ରିଭ୍ୟୁ ଆମେ ଯାଇକି ବାହାରେ ଦେବା। ଏସବୁ ଖାଇବା ଆଗେ ଫିନିଶ୍ କରିଦେବା, ତାପରେ ଖାଇବା ଫିନିଶ୍ କରିଦେଲା ପରେ ବାହାରେ ଆପଣଙ୍କୁ ଦେଖାହେବ। ତ ବର୍ତ୍ତମାନ ଆମେ ଖାଇକି ବାହାରକୁ ଆସିଗଲେ, ଆଉ ଏଇଟା ହେଉଛି ଆମର ବିଲ୍। ବିଲ୍ ହେଇଛି ଆମର ହେଉଛି 1468 ଟଙ୍କା। ତ 669 ଟଙ୍କା, 699 ଟଙ୍କା ଥିଲା, ମାନେ ପର୍ ହେଡ଼୍ 699 ଥିଲା। ତାପରେ ଟେକ୍ସ ଲାଗିକି ହେଇଛି 1468 ଟଙ୍କା। ଆଉ ତ ଖାଇବାଟା କ'ଣ କେମିତି ଥିଲା ଏଇଟା ବିବେକ ଫାଷ୍ଟ କହିବେ, ତାକୁ ପଚାରିବା।
ତନ୍ଦୁରୀ ଆଇଟମ୍ ଗୁଡ଼ା ସବୁ ଭଲ ଥିଲା, କିନ୍ତୁ ମଟନ୍ଟା ଜମା ଭଲ ଲାଗିଲାନି। ଆଉ ଲାଷ୍ଟକୁ ତ ମେନ୍ କୋର୍ସ ଜମା ଖାଇ ହେଲାନି, ପେଟ ପୁରା ଫୁଲ୍ ଥିଲା।
ତ ସେ ଯେମିତି କହିଲା, ଯେମିତି ତନ୍ଦୁରୀ ଆଇଟମ୍ ସବୁ ଠିକ୍ଠାକ୍ ଥିଲା, ଆଉ ମଟନ୍ଟା ପୁରା ପାଣି, ମାନେ ପୁରା ଫସ୍କା ଫସ୍କା ଲାଗୁଥିଲା। ତାଙ୍କୁ ଆମେ କହିଲୁ, ସେ କହିଲା ପରେ ସେ ମଡ଼ିଫାଏ କରିକି ସେ କଷା।
ଟୋଟାଲି ଫ୍ଲେଭର କିଛି ନାହିଁ ହେଲା, ମାନେ ତେଲ ମସଲା କିଛି ତମେ ଫ୍ଲେଭର ଜାଣିପାରିବନି, ସ୍ପଞ୍ଜ ଭଳିଆ ଲାଗିଲା ଟୋଟାଲି।
ସେଟା ମଟନ୍ କି ଆଉ ସେଟା ଆପଣ ଜାଣିପାରିବେନି। ତ ସବୁ କିଛି ଠିକ୍ଠାକ୍ ଥିଲା, ଖାଲି ମଟନ୍ଟା ଟିକେ ଆମକୁ ଖରାପ ଲାଗିଲା। ଖରାପ ମାନେ ମଟନ୍ର ଟେଷ୍ଟ ହିଁ ନଥିଲା ଜମା। ଆଉ ତାପରେ ଆମେ ତାଙ୍କୁ କହିଲା ପରେ ସେ ମଡ଼ିଫାଏ କରିକି ତାଙ୍କୁ ମାନେ ସେ କଷା କରିକି ତାକୁ ଦେଲେ। ତ ଆମର ତ ଏକ୍ସପିରିଏନ୍ସ ଏମିତି କିଛି ଥିଲା। ଯଦି ଆପଣମାନେ କେବେ ଆସି ଖାଇଛନ୍ତି, ତାହେଲେ କେମିତି କ'ଣ ଲାଗିଛି ମୋତେ କମେଣ୍ଟରେ କୁହନ୍ତୁ। ତ ଆଜିର ଭିଡ଼ିଓ ଏପରି କିଛି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଥରେ ଦେଖା ହେବ ଏକ ନୂଆ ଜାଗାରେ, ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।